ରାଜରାସ୍ତାରେ ଚାଲିଛି ପ୍ରାଥମିକ ଶିକ୍ଷକଙ୍କର ଗର୍ଜନ। ଆଉ ଦାବି ନେଇ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ। କ୍ଲାସ ଛାଡ଼ି ଏବେ ରାଜରାସ୍ତାରେ ଶିକ୍ଷକ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଭଳି ଦାବି ରଖିଛନ୍ତି ଶିକ୍ଷକମାନେ। ସେପଟେ ରାଜ୍ୟ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ଶିକ୍ଷକଙ୍କର ଦାବି ନ ଶୁଣିଲେ ମାସ୍ ଲିଭ୍ ନେଇ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଶୁଣାଇ ଦେଇଛନ୍ତି ଶିକ୍ଷକମାନେ। ଆଉ ଏଥର ଆନ୍ଦୋଳନ ନିର୍ଣ୍ଣାୟକ ହେବ ବୋଲି ମଧ୍ୟ କହିଛନ୍ତି। ଶୀତ କାକରରେ ରାତି ଅନିଦ୍ରା ହୋଇ ଏଭଳି କଷ୍ଟ ଭିତରେ ଶିକ୍ଷକମାନେ ବର୍ତ୍ତମାନ ରାଜରାସ୍ତାରେ ଆନ୍ଦୋଳନରେ ସାମିଲ ରହିଛନ୍ତି।
ନିଶ୍ଚିତ ଭାବରେ ଶୁଣିବେ। ସନ୍ଧ୍ୟା ସମୟରେ କହୁଛନ୍ତି, ଏ କଥା ନିଶ୍ଚିତ ଭାବରେ ସେଇ ମନୁଷ୍ୟଙ୍କ ପାଖରେ ତାଙ୍କ ହୃଦୟ ଭିତରୁ ଉଦ୍ଘୋଷିତ ହେବ।
ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସହିତ ଆଲୋଚନା କରି ଦୁଇଟି ଦାବି ପୂରଣ କରନ୍ତୁ ବୋଲି ସେମାନେ ଦାବି ରଖିଛନ୍ତି। ଆଗରୁ ଅନେକ କମିଟି ଅନେକ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ, କିନ୍ତୁ କିଛି ପୂରଣ ହୋଇନାହିଁ।
ଶିକ୍ଷକମାନଙ୍କ ସମସ୍ୟା କେମିତି ଯୋଉଠି ଭାବରେ ଜଗନ୍ନାଥ ଆମର ହୃଦୟ ଡାକକୁ ଶୁଣିବେ।
ଏବେ ସମୟ ଆସିଛି ଦାବି ପୂରଣ କରିବାର। ଆଉ ଆଗକୁ ଯଦି ଆବଶ୍ୟକ ପଡୁଛି ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ ବୋଲି ମଧ୍ୟ ଧମକ ଦେଇଛନ୍ତି ଶିକ୍ଷକ।
ଜୟ ଜଗନ୍ନାଥ।
ମାସ୍ ଲିଭ୍ ନେଇ ସ୍କୁଲ ଛାଡ଼ି ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରିବୁ ବୋଲି ମଧ୍ୟ ଚେତାବନୀ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ।
ନିଶ୍ଚିତ ଭାବରେ ଶୁଣିବେ। ସନ୍ଧ୍ୟା ସମୟରେ କହୁଛନ୍ତି, ଏ କଥା ନିଶ୍ଚିତ ଭାବରେ ସେଇ ମନୁଷ୍ୟଙ୍କ ପାଖରେ ତାଙ୍କ ହୃଦୟ ଭିତରୁ ଉଦ୍ଘୋଷିତ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ଆମ ସହିତ ରହିଛନ୍ତି ସିଧାସଳଖ।
ଶିକ୍ଷକମାନଙ୍କ ସମସ୍ୟା କେମିତି ଭାବରେ ଜଗନ୍ନାଥ ଆମର ହୃଦୟ
ଦେବାଶିଷ, 2 ଦିନ ହୋଇଗଲାଣି ଶିକ୍ଷକମାନେ ରାତି ଅନିଦ୍ରା ଶୀତ କାକରରେ ପଡ଼ି ନିଜର ଦାବି ପାଇଁ ଏଠି ଗର୍ଜନ କରୁଛନ୍ତି।
ଜୟ ଜଗନ୍ନାଥ।
ରାତି ଅନିଦ୍ରା ହୋଇ ଶୀତ କାକରରେ କଷ୍ଟ ସହୁଛନ୍ତି। ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ?
ଦେଖନ୍ତୁ ଉଦିତ, ଦେଖନ୍ତୁ, ବର୍ତ୍ତମାନ ଶୀତ କାକରରେ ଗତ 2 ଦିନ ଧରି ଶିକ୍ଷକମାନେ ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କ ପାଇଁ ତାଙ୍କ ଦାବି ପୂରଣ ନେଇ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନି। ଏବେ ଯାହା ଆମକୁ ତାଜା ସୂଚନା ମିଳୁଛି ଯେ ତାଙ୍କର 10 ଜଣିଆ ଟିମ୍ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ଡକରା ଆସିଥିଲା ଏବଂ 10 ଜଣିଆ ଟିମ୍ ଆଲୋଚନା କରିବା ପାଇଁ ଯାଇଛନ୍ତି, କିନ୍ତୁ କ'ଣ ନିଷ୍କର୍ଷ ବାହାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଆପଣ ଦେଖୁଥିବେ ବର୍ତ୍ତମାନ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ଅଛନ୍ତି ଏବଂ ଅଭିନବ ଉପାୟରେ ପୂଜା କରି, ଅଭିନବ ଉପାୟରେ ଦୀପ ଜାଳି ଏବଂ କଳସ ଥୋଇ ସେମାନେ ପୂଜା କରୁଛନ୍ତି। ସରକାର ତାଙ୍କ ଦାବି ପୂରଣ କରନ୍ତୁ, ଈଶ୍ୱରଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁଛନ୍ତି, ସରକାର ତାଙ୍କ ଦାବି ଶୁଣନ୍ତୁ। କିଛି ଶିକ୍ଷକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ ଦାବି ଆଉ ସରକାର ଆପଣଙ୍କ ସହିତ କିଛି ଆଲୋଚନା କଲେଣି କି?
ନା ସାର୍, ଆମର ଗତକାଲିଠାରୁ ଆମେ ଏଇଠି ଆନ୍ଦୋଳନରେ ବସିଛୁ। ଶୀତ କାକର ସହି ସବୁକୁ ସହି କିଛି ଖାତିର ନ କରି ଏଇଠି ରାଜରାସ୍ତାରେ ଆମର ପେଟ ପାଟଣା ପାଇଁ ରହିଛୁ। ଆମେ ଅନେକ ଆଶା ରଖିଛୁ ସରକାର ଆମର ଦାବି ପୂରଣ କରିବେ ବୋଲି, କିନ୍ତୁ କାଲି ମଧ୍ୟ ଆମର ପୂରଣ କିଛି କହିନାହାନ୍ତି। ଆଜି ଆମକୁ ଡେଲିଗେସନ୍ ଟିମ୍ ଆମର ଯାଇଛନ୍ତି ଏବଂ ଆମେ ପୁରା ଆଶା ବିଶ୍ୱାସ ରଖୁଛୁ ଯେ ଆମର ଦାବିକୁ, ଦୁଇ ଦଫା ଦାବିକୁ ଆମର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ ଓ ଘୋଷଣା କରିବେ ବୋଲି ପୂର୍ଣ୍ଣ ବିଶ୍ୱାସରେ ଏଇଠି ବସିଛୁ। ଆଜି ଆମେ ଦୀପଦାନ କରିଛୁ, ଏଇ ଦୀପ ଜାଲିଛୁ ଏବଂ ଅଖଣ୍ଡ ଦୀପ ଜାଲିଛୁ। ଆମର ଆନ୍ଦୋଳନ ଜାରି ରହିବ। ଆମର ଦାବି ଯଦି ସରକାର ପୂରଣ ନ କରନ୍ତି, ଅହୋରାତ୍ର ଗତକାଲି ବୋଲି ଏଇଠି ଦୀପ ଜାଲି ଏଇଠି ଶୀତ କାକରକୁ ଖାତିର ନ କରି ଏଇଠି ସହିବୁ।
ତେବେ ଦେବାଶିଷ, ସରକାରଙ୍କ ତରଫରୁ କିଏ ପ୍ରତିନିଧି ଆସିଛନ୍ତି?
ଆମର ଦୁଇ।
ଶିକ୍ଷକମାନଙ୍କ ସହିତ କିଛି ଆଲୋଚନା କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କିଛି ସ୍ପଷ୍ଟ ସେମିତି ସରକାରଙ୍କ ତରଫରୁ ସକାରାତ୍ମକ କଥା, ସକାରାତ୍ମକ ବାର୍ତ୍ତା ଆସିନି ଏବଂ ସରକାରଙ୍କ ତରଫରୁ ସେମିତି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନି, କିନ୍ତୁ 10 ଜଣିଆ ଟିମ୍ ଯାଇଛନ୍ତି, ଗୋଟେ ପ୍ରତିନିଧି ମଣ୍ଡଳୀ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସରକାରଙ୍କ ତାଙ୍କ ଦାବି ଶୁଣିବେ ବୋଲି ଆଶା କରୁଛନ୍ତି। ମଧ୍ୟାହ୍ନରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଆମେ ଶିକ୍ଷକମାନଙ୍କ ସହିତ ଅଛୁ ଏବଂ ଆପଣମାନେ ଓହରି ଯାଆନ୍ତୁ, କିନ୍ତୁ ଶିକ୍ଷକମାନେ ଦାବିରେ ଅଡ଼ି ବସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ଦାବିର ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଏଠୁ ଓହରିବେନି। ଆଉ କିଛି ଶିକ୍ଷୟିତ୍ରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କାଲିଠୁ ଆସିଲେଣି, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ କଟକ ଜିଲ୍ଲା ସାଲେପୁରରୁ ଆସିଛୁ। ଆଜି ଆପଣ ଦେଖନ୍ତୁ, ଆଜି ଗୋଟିଏ ବଡ଼ ଓଷା ଆମ ଓଡ଼ିଆ ପରମ୍ପରାରେ ବାଟ ଓଷା ବା ଯମଦୂତିଆ କୁହନ୍ତି। ପିଲା ଛୁଆ ଆଉ ସ୍ୱାମୀଙ୍କ ପାଇଁକି ମା ମାନେ କରନ୍ତି ଯେ କେମିତି ସେମାନେ ଦୀର୍ଘାୟୁ ହୁଅନ୍ତୁ। ଆଉ ଆଜି ଦେଖନ୍ତୁ, ସେଇ ଛୁଆମାନଙ୍କର ପେଟ ପାଟଣା ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ ଏବଂ ବାଟ ଓଷାଟି ଏଇଠି କରିଛୁ। ଆପଣ ଦେଖିଛନ୍ତି, ଆମେ ପ୍ରତିବର୍ଷ ଆସିକି ମାଣ ବି ଏଇଠି ବସଉ। ତେଣୁ ଆମର ଦାବିଟା ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମ ଯେଉଁ ଯାଇଛନ୍ତି ଆମ ନେତା, ସଂଘ ନେତାମାନେ, ସରକାର ଦୁଇଟି ମାତ୍ର ଦାବି, ସେ ଦାବି ହେଉଛି 42 ଗ୍ରେଡ୍ ପେ ଆଉ 6ଟି ଇନକ୍ରିମେଣ୍ଟ। ଏଇ 6ଟି ଇନକ୍ରିମେଣ୍ଟ ଆମେ ଏଇ ଦାବି କରୁଛୁ କାରଣ ସରକାର, ପୂର୍ବ ସରକାର ଅନ୍ୟମାନଙ୍କୁ ଦେଇଛନ୍ତି, ଆମେ ଯେ ଏକୁଟିଆ ଦାବି କରୁଛୁ ତା ନୁହଁ। ଏବଂ ଗ୍ରେଡ୍ ପେ ମଧ୍ୟ ଆମ ତଳେ ଥିବା କର୍ମଚାରୀମାନଙ୍କୁ ଆମ ଉପରେ ଗ୍ରେଡ୍ ପେ ଦେଇଛନ୍ତି। ଏଇଟା ସମସ୍ତେ ଆପଣ ମିଡ଼ିଆ ଭାଇମାନେ ଜାଣିଛନ୍ତି।
ସରକାର ବି ଏଇଟା ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ଆମେ ଯେମିତି ଗୋଟେ ଅବହେଳିତ, ଆମେ ଯେମିତି ନିଷ୍ପେଷିତ, ଏ ଗାଁରେ ଯାଉଛୁ ଯେମିତି ଶିକ୍ଷକର କିଛି ମାନ ସମ୍ମାନ ନାହିଁ। ପ୍ରତିବର୍ଷ ଆମକୁ ବାଧ୍ୟ ହେବାକୁ ପଡ଼ୁଛି ଆମ ନିଜ ହକ୍ ମାଗିବା ପାଇଁ। ତେଣୁ ଆମେ ଆଶା ରଖିଛୁ, ଆଜି ଏଇଠି ଓଷା କରିଛୁ, ମା ମଙ୍ଗଳାଙ୍କୁ ପ୍ରାର୍ଥନା କରୁଛୁ ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏହାର ନିଷ୍କର୍ଷ କିଛି ବାହାର କରି ଆଜି ନିଶ୍ଚିତ ଭାବରେ ଆମକୁ ଏଇ ଦୁଇଟି ମାତ୍ର ଯେଉଁ ଦାବି ରହିଛି ପୂରଣ କରିବେ ଏବଂ ଆମେ ଖୁସି ଖୁସି ନିଶ୍ଚିତ ଭାବରେ ଘରକୁ ଯାଇ ସୋମବାର ଠାରୁ ବିଦ୍ୟାଳୟରେ ଯଥାରୀତି କାର୍ଯ୍ୟ କରିବୁ।
ଦେଖିପାରୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଶିକ୍ଷୟିତ୍ରୀ ଜଣକ, କହୁଥିଲେ ଯେ ସିଏ ତାଙ୍କର ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ ଏବଂ ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି ତାଙ୍କ ସହିତ ସକାରାତ୍ମକ ଆଲୋଚନା ହେବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ଗତକାଲି ସକାଳ 9ଟାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଏଠାକୁ ଛୁଟି ଆସିଥିଲେ ଏବଂ ନିଜର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେଇ ଦାବିକୁ ପୂରଣ କରିବା ପାଇଁ ଚାହୁଁଥିଲେ। ଏବଂ ଗତକାଲି ମଧ୍ୟ ଆମେ ରାତିରେ ଆପଣଙ୍କୁ ଚିତ୍ର ଦେଖେଇଥିଲେ, ଦର୍ଶକମାନଙ୍କୁ ଦେଖେଇଥିଲେ ଯେ କେମିତି ଶୀତ କାକରରେ ପାଲ ଢାଙ୍କି ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ରୟ ନେଇଥିଲେ। ଆଜି ମଧ୍ୟ ସମାନ ଦୃଶ୍ୟ, ସମାନ ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛୁ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଶିକ୍ଷକମାନଙ୍କର ଦାବି। ଯାହା ଦେଖୁଛନ୍ତି ଆପଣ, ଏବେ ଶୀତ କାକରରେ ଥଣ୍ଡା ବଢୁଛି, ଶୀତ ରାତି, ତା ସତ୍ତ୍ୱେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ବସିଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ଏବଂ ତାଙ୍କର ଯେଉଁ ଆନ୍ଦୋଳନ ରହିଛି ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସେମାନେ ମଧ୍ୟ ପୂରଣ କରିବା ଦିଗରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ଶିକ୍ଷକ
ନିଶ୍ଚିତ ଭାବରେ ଦେବାଶିଷ, ଆମେ କହିପାରିବା ଶିକ୍ଷକମାନଙ୍କର ଦୁଇ ଦଫା ଦାବି ରହିଛି, ଯାହାକୁ ନେଇ ସେମାନେ ଅହରାତ୍ର ଧାରଣାରେ ବସିଛନ୍ତି ଏବଂ ଶୀତ କାକରରେ କଷ୍ଟ ସହି ଧାରଣା ଦେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି।
ସେଇ ମହୋତ୍ସବ ପାଖରେ ତାଙ୍କ ହୃଦୟ ଭିତରୁ ଉଦ୍ଘୋଷିତ ହେବ ଶିକ୍ଷକମାନଙ୍କର ସମସ୍ୟା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ।